ଆମେ ଦୀର୍ଘ 43 ବର୍ଷ ଧରି ଭକ୍ତକବି ଜୟଦେବ ସାଂସ୍କୃତିକ ପରିଷଦ ପକ୍ଷରୁ ରାଜ୍ୟସ୍ତରୀୟ ଜୟଦେବ ଜୟନ୍ତୀ ପାଳନ, ଆଲୋଚନା ତର୍କ, କର୍ମଶାଳା ଏବଂ କୃତି ପ୍ରତିଯୋଗିତା କରିଥାଉ। ପିଲାମାନଙ୍କ ଭିତରେ ତର୍କ ପ୍ରତିଯୋଗିତା କରାଉ ଏବଂ ସ୍ୱାସ୍ଥ୍ୟ କାର୍ଯ୍ୟକ୍ରମ କରାଉ। ୟା ଉଦ୍ଦେଶ୍ୟ ରହୁଛି, ଭକ୍ତକବି ଜୟଦେବ ଯେ ଲେଖିଥିଲେ ଗୀତ ଗୋବିନ୍ଦ, ତାହା ବିଶ୍ୱ ପ୍ରସିଦ୍ଧ ଏକ ଗ୍ରନ୍ଥ, ଗୀତିକାବ୍ୟ। ତାହାର ବିଷୟରେ ରାଧାକୃଷ୍ଣଙ୍କ ପ୍ରେମଲୀଳା ସମ୍ପର୍କରେ ସେଥିରେ ବର୍ଣ୍ଣନା ରହିଛି। ସେ ଜଗନ୍ନାଥଙ୍କର ଏତେ ପରମ ଭକ୍ତ ଥିଲେ, ପ୍ରତିଦିନ ଜଗନ୍ନାଥ ମନ୍ଦିରରେ ସକାଳେ ଏବଂ ରାତିରେ ଶୟନ ସମୟରେ ଶ୍ରୀ ଜଗନ୍ନାଥ ଗୀତ ଗୋବିନ୍ଦ ଗାନ କରାଯାଏ। ଏବଂ ତାଙ୍କର ଏଇ ଯେଉଁ ଗୀତ ଗୋବିନ୍ଦର କୁ ଅନୁକରଣ କରିବା ପାଇଁ, ଲୋକମାନଙ୍କ ପାଖରେ ପହଞ୍ଚିବା ପାଇଁ, ଘରେ ଘରେ ଜୟଦେବଙ୍କ ଗୀତ ଗୋବିନ୍ଦର ବାର୍ତ୍ତା ପହଞ୍ଚାଇବା ପାଇଁ ଆମେ ଉଦ୍ୟମ ଜାରି ରଖିଛୁ। କେବଳ ଓଡ଼ିଶାରେ ନୁହେଁ, ସମଗ୍ର ଭାରତ ବର୍ଷରେ ବିଭିନ୍ନ ସ୍ଥାନରେ, ଦିଲ୍ଲୀ, କଲିକତା, ବମ୍ବେ, ଗାଜିଆବାଦ ପ୍ରଭୃତି ଜାଗାରେ ଆଲୋଚନା ଚକ୍ର କରିଛୁ। ଏବଂ ଜୟଦେବଙ୍କର ପରମ ଭକ୍ତ, ଜୟଦେବ ଯେଭଳି ପରମ ଭକ୍ତ ଜୟ ଜଗନ୍ନାଥଙ୍କର, ତାଙ୍କର ଲେଖା ଓ ଜୀବନୀକୁ ଲୋକାଦୃତ କରିବା ପାଇଁ ଆମେ କାର୍ଯ୍ୟ କରୁଛୁ ଏବଂ ଆଗାମୀ ଦିନରେ ଅଧିକ କାର୍ଯ୍ୟକ୍ରମ ହାତକୁ ନେବାକୁ ଆମେ ଚେଷ୍ଟା କରୁଛୁ।